କିଏ ତୁମେ?
ମୁଁ ଅଳକପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁଦୋଷ କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋର ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇଦିନଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ହରି ଦାନବ ମାନବ ରୂପ କହି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ଗୀତା ସତ୍ୟ ପାଳି ଆସିଥିଲେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡ ଧରିବୁ, ତେବେ ଯାଇ ଶାପ ପାପ ମୋର ହୋଇବ କ୍ଷୀଣ। ତେବେ କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ପ୍ରଭୁ ଶ୍ରୀ ତୁମେ ସନ୍ତ ମୂରତି, ଶତକୋଟି ପ୍ରଣିପାତ ଚରଣ ତଳେ ତବ। ମୋ ତପସ୍ୟାରେ ପୁଣ୍ୟ ଫଳ ଅଛି ଆପଣଙ୍କ ଦର୍ଶନ। ଆପଣଙ୍କ ଦର୍ଶନ ପାଇଁ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲା ମୋ ଶାପ ପାପ ହରଣ। ତେବେ ଆଚ୍ଛା ନାଥ, ତେବେ ଯାତ୍ରା କରି ପ୍ରଭୁ ମୁଁ ମୋ ନିଜ ପୁରରେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ